ଆଜ୍ଞା, ମୋ ନାଁ ହେଲା ସମୀର ରାୟ ଆଉ ମୁଁ ଏ ସ୍କୁଲର ପୁରାତନ ଛାତ୍ର। ମୁଁ ତ ଖୁସି, ତା ସାଙ୍ଗେ ସାଙ୍ଗେ ଆମେ ସମସ୍ତ ଭାଇମାନେ ବି ଖୁସି ଅଛୁ ଯେ ମାନେ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁଙ୍କୁ, ଯାହା ହଉ ଆଜି ଆମ ସ୍କୁଲଟାକୁ 5Tରେ ମାନେ ରୂପାନ୍ତରିତ କରାଗଲା। ଆଉ ସେଥିପାଇଁ ଆମେମାନେ ବହୁତ ଖୁସି। ଆମର ବହୁତ ବି ମନ ଭିତରେ ଗୋଟେ ଆଶା ଥିଲା ଆଉ ଯେ ସ୍କୁଲଟା ଭଲ ଭାବରେ ହଉ, ଗୋଟେ ଭଲ ପୋଜିସନ୍କୁ ଆସୁ। ଏମିତି ତ ଆମେ ରେଜଲ୍ଟରେ ସବୁବେଳେ ଟପ୍ରେ ଅଛୁ ଆଜି ପର୍ଯ୍ୟନ୍ତ ବି, ଆପଣମାନେ ଦେଖୁଥିବେ। ଆଉ ଯେଉଁ 5T ବି ହେଲା, ଯେଉଁ ପିଲାମାନଙ୍କର ଏବେ ଆଗକୁ ଆହୁରି ଶିକ୍ଷାର ଯେଉଁ ପଢ଼ା ଜ୍ଞାନ ଏଇସବୁ ଲେବୁଲ୍ ବଢ଼ିଯିବ, ଆହୁରି ଭଲ ରହିବ। ଟିଚର୍ସ ମାନେ ଯେଉଁମାନେ ସବୁ ଆମର କିଛି ଦୁଇ ତିନି ଜଣ ସାର୍ ବି ଆମର ରିଟାୟାରମେଣ୍ଟ ନେଇ ନେଇଥିଲେ, ଏବେ ଟିଚର୍ ବି ଫୁଲଫିଲ୍ ହେଇଯିବ। ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ହେଇଛି, କାହିଁକିନା ଆମେମାନେ ଏଇ ବିଲ୍ଡିଂକୁ ନିଜେ ଇଟା ବୋହିକି ତିଆରି କରିଥିଲୁ। ଆଉ ସ୍କୁଲର ଭଲ ପାଇବା ବି ଅଛି। ଆମେ ସ୍କୁଲ ପ୍ରତି ଆମେ ବହୁତ ଜଡ଼ିତ ଥିଲୁ। ତେଣୁ ଏବେ ସ୍କୁଲ ବହୁତ ପରିବର୍ତ୍ତନ ହେଇଛି, କିନ୍ତୁ ଶିକ୍ଷାରେ ଆମେ ସବୁବେଳେ ଟପ୍ରେ ଥିଲୁ, ରହିଛୁ ଆଉ ରହିବୁ ମଧ୍ୟ। ନିଶ୍ଚୟ ଅନୁଭବ କରିବେ, ଆମେ କୌଣସି ସନ୍ଦେହ ନାହିଁ। ଆଉ ପିଲାମାନଙ୍କର ପାଠ ପଢ଼ିବାର ଶୈଳୀ ବଦଳିଯିବ। ଆଗକାଳରେ ଯେଉଁ ପାଠ ପଢ଼ାର ଷ୍ଟ୍ରକ୍ଚର୍ ଥିଲା, ଏବେକା ଷ୍ଟ୍ରକ୍ଚର୍ ବହୁତ ଡିଫରେଣ୍ଟ ଅଛି। ପିଲାମାନଙ୍କୁ ମନ ହେବ କେମିତି ପାଠ ଡେଲି। ଆମେ ମାନେ ସ୍କୁଲ ଆଗ କାଳରେ ପିଲାମାନେ ସ୍କୁଲ ଯିବା ପାଇଁ ଭୟଭୀତ କରୁଥିଲେ। ଏବେ ପିଲାମାନଙ୍କୁ ଆଟ୍ରାକ୍ଟିଭ୍ ଲାଗିବ ଯେ ସ୍କୁଲ ଡେଲି ଆସିବେ, ଡେଲି କେମିତି ତାଙ୍କ ନିଜ ପାଠ ପଢ଼ିବେ। ସ୍ମୃତି ତ ବହୁତ କିଛି ଅଛି। ପ୍ରଥମ କଥା ତ ଆମେ ସକାଳୁ ଟିକେ ପ୍ରଥମେ ଟିକେ ଆଧ୍ୟାତ୍ମିକ, ଯିଏ ବି ଯେଉଁ ମେଣ୍ଟାଲିଟି ଥାଉ, ଟିକେ ଆସିଲେ ଗୋଟେ ଆଧ୍ୟାତ୍ମିକ ମନ ଭିତରେ ରହିବ ଏବଂ ଆଧ୍ୟାତ୍ମିକ ଚେତନାରେ ଆମେ ସବୁ ରହୁ। ଆଉ ସ୍ମୃତି ତ କହିବାକୁ ଗଲେ ବହୁତ କିଛି ଅଛି। ମାନେ ଆଜି ବି ଭାବିଲେ ସେ ସ୍କୁଲ ମାନେ ଆମକୁ ସେଇ ଟାଇମ୍ ପିଲାବେଳେ ତ ଫେରିବନି, ଯାହା ଚାଲିଯାଇଛି ଆଉ ଫେରିପାରିବନି। ଆଉ ବହୁତ ଅନୁଭୂତି ଅଛି ଗୋଟେ ଗୋଟେ ଏମିତି, ଯେଉଁଟା ଆମେ ସକାଳୁ ରାତି 3ରୁ ଉଠିକି ପାଠ ପଢ଼ିବା, ଗାଧୋଇବା, ଗାଧୋଇକି ଚାର ପ୍ରେୟାର କରିବା। ସେମିତି ସେଇଟା ସ୍କୁଲ କହିଲେ ଅତ୍ୟୁକ୍ତି ହେବନି। ଏଇଟା ଆମେ ଗୋଟେ ଭାବୁ ଗୁରୁକୁଳ ଭାବୁ, ଯେଉଁଟା ଆପଣ ମାନେ ଦେଖୁଥିବେ ଗୁରୁକୁଳ ଯେଉଁ କହୁଛନ୍ତି, ପର୍ଟିକୁଲାର ଗୁରୁକୁଳ ହେଉଛି ଆମ ରତ୍ନାକର ଟାଉନ ହାଇସ୍କୁଲ।